90 କେଜି ଗଞ୍ଜେଇ ସହିତ ଆମ୍ବୁଲାନ୍ସ ଜବତ, ଦୁଇ ଗିରଫ। 16 ନମ୍ବର ଜାତୀୟ ରାଜପଥରେ ଆମ୍ବୁଲାନ୍ସରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। କୌଣସି ସୂତ୍ରରୁ ସୂଚନା ପାଇ ବଡ଼ଚଣା ପୋଲିସର ପେଟ୍ରୋଲିଂ କରୁଥିବା ବେଳେ ଧରାପଡ଼ିଲା ଆମ୍ବୁଲାନ୍ସ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଛାଡ଼ି ବିଲକୁ ଦୌଡ଼ିଥିଲେ ଗଞ୍ଜେଇ ଚାଲାଣକାରୀ। ସୂଚନା ଥାଉ କି, ଏହି ଗଞ୍ଜେଇ କଟକ ମଙ୍ଗୁଳିଠାରୁ ୱେଷ୍ଟବେଙ୍ଗଲର ମେଦିନପୁର ଜିଲ୍ଲା ଦନ୍ତୁଣ ଅଞ୍ଚଳକୁ ଚୋରା ଚାଲାଣ ଆମ୍ବୁଲାନ୍ସରେ ଚାଲାଣ ହେଉଥିବା ଥାନା ପକ୍ଷରୁ ସୂଚନା, ଯାହାର ନମ୍ବର WB 430040କୁ ଜବତ କରିବା ସହିତ ବଡ଼ଚଣା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଚାଲାଣ କରି ଜଣେ ମୟୂରଭଞ୍ଜ ଜିଲ୍ଲାର ଯୋଗେଶ୍ୱର କାଳିଆ ଜଗନ୍ନାଥ ଖୁଣ୍ଟା ବାଙ୍ଗିରିପୋଷି, ଅନ୍ୟ ଜଣେ ମେଦିନପୁର ସଞ୍ଜୁ ପାତ୍ର ବଡ଼ବଗଡ଼ା ଅଞ୍ଚଳର ବୋଲି ସୂଚନା ମିଳିଛି।
କହିବେ, ଗଞ୍ଜେଇ ଚୋରା ଚାଲାଣ ଧରା ପଡ଼ିଛି, କ'ଣ କହିବେ ସାର୍? ଆଜି ଯେଉଁ ଗଞ୍ଜେଇ କେଉଁଠୁ ଆସିଥିଲା, କ'ଣ କେମିତି ଯାଉଥିଲା, କେମିତି ଧରିଲେ ସାର୍?
ଗତକାଲି ସକାଳେ ଆମର ରେଗୁଲାର ଯେମିତି ଚେକିଂ କରାଯାଏ, MV checking ସକାଳେ କରାଯାଉଥିଲା। କଟକରୁ ଚଣ୍ଡିଖୋଲ ରୁଟ୍ରେ କରାଯାଉଥିଲା, ବଡ଼ଚଣା ତେଲ ଟାଙ୍କି ପାଖରେ। ସେହି ସମୟରେ କଟକରୁ ଚଣ୍ଡିଖୋଲ ପଟୁ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସୁଥିଲା। ସେ ଆମ୍ବୁଲାନ୍ସ ପୋଲିସ ଟିମ୍ ଦେଖିକିରି ସେ ହଡ଼ବଡ଼େଇ ସେ ଆମର ରାସ୍ତା ଯେଉଁ କଡ଼ରେ ଥିବା ବାରିକେଡ଼ରେ ବାଡ଼େଇ ହେଇଗଲା। ତେଣୁ ଏପଟରେ ଆମର ପୋଲିସ ଯେଉଁ ଥିଲେ, ସେ ଗାଡ଼ିଟାକୁ ଉଦ୍ଧାର କରିବା ଯାଇ ତାଙ୍କ ପାଖକୁ ଗଲାବେଳକୁ ସେ ଗାଡ଼ିରୁ ଦୁଇ ଜଣ ଯୁବକ ବାହାରି ଧାନ ବିଲ ଭିତରୁ ଦୌଡ଼ିବାକୁ ଲାଗିଲେ। ତେଣୁ ଏମାନେ କ'ଣ କଲେ, ତାଙ୍କୁ ଗୋଡ଼େଇ ଜଣକୁ ଧରିବାକୁ ସକ୍ଷମ ହେଲେ। ଅନ୍ୟ ଜଣେ ସେ ବିଲରେ କେଉଁଠି ଲୁଚି ପଡ଼ିଥିଲା ଧାନ ବିଲରେ, ସେ ମଧ୍ୟ ଦିନ 1:30 2ଟା ବେଳକୁ ମଧ୍ୟ ଧରା ହେଲା। ତାଙ୍କୁ ଯେତେବେଳେ ପଚରାଗଲା କାହିଁକି ଦୌଡ଼ୁଥିଲେ, ତାଙ୍କ ଘର କେଉଁଠି, କ'ଣ ଇଏ, ଆମ୍ବୁଲାନ୍ସରେ ଲୋକ ଅଛନ୍ତି କ'ଣ, ସେ ମନା କଲେ। ତାପରେ ପଚରା ପଚରି ପରେ ଜଣାପଡ଼ିଲା, ସେମାନେ କହିଲେ ସେ ଗଞ୍ଜେଇ ସେ ମଙ୍ଗୁଲୁରୁ ନେଇ ଏ ଆମ୍ବୁଲାନ୍ସ ଦ୍ୱାରା ଯାଉଛନ୍ତି, ପଶ୍ଚିମ ମେଦିନାପୁର ଯାଉଛନ୍ତି, ଦାନ୍ତୁନ ବୋଲି ଗୋଟେ ଜାଗା ତାଙ୍କ ଘର, ସେଇଠି ଯାଉଛନ୍ତି। ତାପରେ ଏ ସଂକ୍ରାନ୍ତରେ ଆମର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇ ଦିଆଗଲା ଏବଂ ସବ୍ କଲେକ୍ଟରଙ୍କୁ ଜଣାଇ ଦେଲା ପରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲେ। ତାଙ୍କ ସାମ୍ନାରେ, ଇଏ ମୁଦାଲାମାନଙ୍କ ସାମ୍ନାରେ, ସାକ୍ଷୀମାନଙ୍କ ସାମ୍ନାରେ ସେ ଆମ୍ବୁଲାନ୍ସ ଗାଡ଼ିଟି ତାକୁ ଖୋଲାଗଲା। ଦେଖାଗଲା ତିନିଟି ବସ୍ତାରେ ଗଞ୍ଜେଇ ଭର୍ତ୍ତି ରହିଅଛି ଏବଂ ତାପରେ ଗୋଟେ ଜରି, କଳା ଜରିପାଲ ପଡ଼ିଛି, ଗୋଟେ ଭଙ୍ଗା ଷ୍ଟ୍ରେଚରଟେ ପଡ଼ିଛି ଷ୍ଟିଲ୍ର। ତାକୁ ଇଏ କରାଯାଇ ତାପରେ ଓଜନ କରିବାକୁ କଣ୍ଟାବାଲାଙ୍କୁ ଡକାଗଲା ଏବଂ ଆସିଲା ପରେ ଓଜନ କରା ଜଣାପଡ଼ିଲା ଗୋଟେ ବସ୍ତାରେ 30 କେଜି ଲେଖା, ତିନିଟି ବସ୍ତାରେ 90 କେଜି ରହିଅଛି ଗଞ୍ଜେଇ। ତେଣୁ 90 କେଜି ଗଞ୍ଜେଇକୁ ତାଙ୍କୁ ଜବତ କରାଗଲା। ଏ ସଂକ୍ରାନ୍ତରେ କୌଣସି କାଗଜ ତାଙ୍କ ପାଖରେ ନଥିଲା। ତେଣୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, କାଲି ରାତିରେ ଗିରଫ କରାଯାଇଛି।
କେତେ ଜଣ ଗିରଫ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଆମ୍ବୁଲାନ୍ସ ଜବତ କରାଯାଇଛି ଏବଂ ଗଞ୍ଜେଇ ଜବତ କରାଯାଇଛି।
ସାର୍, ଇଏ କ'ଣ ଓଡ଼ିଶା ଲୋକ ନା ଓଡ଼ିଶା ବାହାର?
ଏଥିରୁ ଜଣେ ଅଛନ୍ତି ମୟୂରଭଞ୍ଜର ଜଣେ ଲୋକ ଅଛନ୍ତି, ଆମର ବାଙ୍ଗିରିପୋଷି ଥାନା ଅଞ୍ଚଳ ଜଣେ ଲୋକ ଅଛନ୍ତି ଜଗନ୍ନାଥ ଖୁଣ୍ଟାର, ଏବଂ ଅନ୍ୟ ଜଣେ ଅଛନ୍ତି ଦାନ୍ତୁନର, ୱେଷ୍ଟବେଙ୍ଗଲର। ଏବଂ ଏଥିରେ ଆହାର ଆଉ କାହାର ସମ୍ପୃକ୍ତି ରହିଛି, ଏଇଟା ତଦନ୍ତରେ ଜଣାପଡ଼ିବ।
ସାର୍, ବିଗତ ଦିନରେ ଏଇ ଗଞ୍ଜେଇ ଚୋରା ଚାଲାଣ ବହୁତ ବାର ହେଇଛି, ଆପଣ ବି କରିଛନ୍ତି, କ'ଣ କହିବେ ସାର୍? ଏମିତି ଇଏ କିଛି ଅଙ୍କୁଶ ଲାଗିପାରିବ ଆଉ?
ନିଶ୍ଚୟ ଭାବେ ଯେଉଁଟା କରାହେଉଛି, ଆମର ରେଗୁଲାର ଚେକିଂ କରାଯାଉଛି। ଆମର ଜିଲ୍ଲା ସାରା ନାକା ବି ଲାଗୁଛି, ରେଗୁଲାରଲି ଲାଗୁଛି। ବର୍ତ୍ତମାନ SP ସାହେବଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସବୁଆଡ଼େ ନାକା ଲାଗୁଛି, ବିଭିନ୍ନ ସମୟରେ ଅଚାନକ ଭାବେ ଲାଗୁଛି। ତେଣୁ ଏମିତି ଧରାପଡ଼ି, ଏଇ ଯେମିତି ଅଚାନକ ଧରାପଡ଼ିଲା, ସେମିତି ଅଚାନକ ନିଶ୍ଚିନ୍ତ ପୋଲିସର ଇଏ କରୁଛି। ପୋଲିସ ଏଇ ଜିନିଷ ତତ୍ପର ଅଛି। ନିଶ୍ଚିନ୍ତ ଭାବେ ଆମର ଏଇଟା ଫଳପ୍ରଦ ହେବ ଏବଂ ଏଇଟା ଚୋରାଚାଲାଣ ନିଶ୍ଚିନ୍ତ ରୋକାଯାଇପାରିବ।
ଯାଜପୁରରୁ ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।